ଓଡ଼ିଶା ବେକେରୀ ହାଉସ୍ରେ କେବଳ ଆମର ଡିଜାଇନର କେକ୍ ନୁହେଁ, ଆପଣ ଯେକୌଣସି ବି କଷ୍ଟମାଇଜ୍ କେକ୍ ବା ଗୁଗୁଲରୁ ଯେକୌଣସି ଫଟୋ ବି ଆଣିକି ଆପଣ କେକ୍ ୟୁଜ୍ କରିପାରିବେ।
ଯଦି ଭଲ ମାର୍କେଟ ଥିବ, କେତେ କ'ଣ ଇନକମ୍ କରିପାରିବେ?
ବର୍ତ୍ତମାନ ଆମ ପାଖରେ ସେମିତି ଅଛନ୍ତି, ଫ୍ରାଞ୍ଚାଇଜ୍ ଅଛନ୍ତି, ଯେଉଁମାନେ ମନ୍ଥଲି ଲକ୍ଷେ 1.5 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ମୋତେ ଜାଣିଥିବେ, ପ୍ରିଭିୟସ୍ରେ ଆମେ ବହୁତ ସାରା ଭିଡ଼ିଓ ବନାଉ, ଆପଣଙ୍କୁ ବହୁତ ସାରା ବିଜନେସ୍ ଆଇଡ଼ିଆ ଦେଉ। ଆଜି ଆମେ ଆପଣଙ୍କ ପାଇଁ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ନେଇ ଆସିଛୁ, ଯେଉଁ ବିଜନେସ୍ ଆଇଡ଼ିଆରେ ଆପଣମାନେ ଆରାମସେ ମନ୍ଥଲି ସର୍ବନିମ୍ନ 50,000ରୁ 60,000ରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ହେଲେ ଆପଣମାନେ ଭାବୁଥିବେ, ଭାଇ, ବିଜନେସ୍ ମଡ଼େଲ୍ କ'ଣ, ଆମେ କେଉଁ ବିଜନେସ୍ରୁ ଏତେ ପଇସା ଇନକମ୍ କରିପାରିବା? ଆଜି ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଓଡ଼ିଶା ବେକେରୀ ହାଉସ୍ ଫ୍ୟାକ୍ଟ୍ରି ଭିତରେ, ଯାହାକି ଆପଣମାନେ ଏଇ ପ୍ରଡ଼କ୍ଟର ଫ୍ରାଞ୍ଚାଇଜି ଆଉଟଲେଟ୍ ନେଇ ବିଜନେସଟା ଆରମ୍ଭ କରିପାରିବେ ନିଜ ମାର୍କେଟରେ। ଆମେ ଆମ ପାଖର ମ୍ୟାନେଜର ଅଛନ୍ତି ଓଡ଼ିଶା ବେକେରୀ ହାଉସ୍ରେ। ଆମେ ସର୍ବପ୍ରଥମେ ତାଙ୍କର ଟିକେ ଇଣ୍ଟ୍ରୋଡକ୍ସ ନେଇଯିବା, ତାପରେ ମୁଁ ଆପଣଙ୍କୁ ବିଜନେସ୍ର ମଡ଼େଲ୍ ବୁଝାଉଛି, ଆପଣମାନେ କିଭଳି ଆଉଟଲେଟ୍ ଫ୍ରାଞ୍ଚାଇଜି ନେଇ ନିଜ ଏରିଆର ନିଜର ବିଜନେସ୍ ଆରମ୍ଭ କରିପାରିବେ। ତ ଚାଲନ୍ତୁ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ଆଉ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଜାଣିବା ପାଇଁ ଚାହୁଁଛି, ଆମର ଟିକେ ଆଡ୍ରେସ୍ ଆଉ ଓଡ଼ିଶା ବେକେରୀ ହାଉସ୍ର ଡିଟେଲ୍ସ ଆଉ ଆପଣଙ୍କ ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ରତନଲାଲ ପଣ୍ଡା, ଘର ଏଇଠି ସୋରରେ। ତ ଓଡ଼ିଶା ବେକେରୀ ହାଉସ୍ ଯେଉଁ ଫ୍ୟାକ୍ଟ୍ରିଟା ଅଛି, ସେଟା ଅଛି ଆମର ସୋର ବ୍ଲକରେ। ଆମର ଉପେନ୍ଦ୍ରନାଥ କଲେଜ ଅଛି, କଲେଜ ରୋଡ଼ରେ ଜଷ୍ଟ ଆଗକୁ ଗଲେ 1 କିଲୋମିଟର ଭିତରେ ପଡ଼ିବ ଆମର ଲୋକେସନ୍।
ଆଚ୍ଛା, ଆପଣଙ୍କର ଫ୍ୟାକ୍ଟ୍ରିରେ ପ୍ରତ୍ୟେକ ଦିନ ପ୍ରଡ଼କ୍ଟ ବନାଯାଏ ଆଉ ଯେଉଁ ଆଉଟଲେଟ୍ ଫ୍ରାଞ୍ଚାଇଜି ଅଛି, ସବୁ ପ୍ରଡ଼କ୍ଟ ସେଠିକି ଯାଏ?
ରାଇଟ୍, ଆମର ରାତିରେ ଏଠି ପ୍ରଡ଼କ୍ଟ ତିଆରି ହୁଏ, ଦିନ ବି ତିଆରି ହୁଏ। ତ ରାତିରେ ଯେଉଁମାନେ ଫ୍ରାଞ୍ଚାଇଜ୍ ଅଛନ୍ତି, ସେମାନେ ଅର୍ଡ଼ର ବୁକ୍ କରନ୍ତି, ସକାଳେ ସେମାନଙ୍କ ପାଖକୁ ଡେଲିଭର ହେଇଯାଏ।
ଆଚ୍ଛା, ଏବେ କରେଣ୍ଟଲି ସାର୍ କେତେ କ'ଣ ଫ୍ରାଞ୍ଚାଇଜି ଅଛି?
ଦେଖନ୍ତୁ, ଏବେ ଆମେ ପ୍ରାୟ ଫୋକସ୍ କରିଛୁ ଚାରିଟା ଡିଷ୍ଟ୍ରିକ୍ଟରେ। ତ ଚାରିଟା ଡିଷ୍ଟ୍ରିକ୍ଟରେ ଆରାଉଣ୍ଡ ଆମର 18ରୁ 18ଟା ଅଛି, ଫ୍ରାଞ୍ଚାଇଜ୍ ଅଛି। ତ ସେଇ 18ଟା ଫ୍ରାଞ୍ଚାଇଜ୍ରେ ବର୍ତ୍ତମାନ ଆମର ରେଗୁଲାର ମାର୍କେଟିଂ ଚାଲିଛି।
ଆଚ୍ଛା, ଯଦି ଆମର କୌଣସି ବ୍ୟକ୍ତି ଆପଣଙ୍କର ଏକ ଫ୍ରାଞ୍ଚାଇଜି ନେଉଛନ୍ତି, ଆପଣଙ୍କ ଫ୍ରାଞ୍ଚାଇଜି ମଡ଼େଲ୍ ଭିତରେ କେତେଟା ପ୍ରଡ଼କ୍ଟ ରହୁଛି ଆଉ କ'ଣ କ'ଣ ପ୍ରଡ଼କ୍ଟ ରହୁଛି? ଭେଜ୍ ରହୁଛି, ନନ୍ଭେଜ୍ ରହୁଛି, କେକ୍ ଆଇଟମ୍ ରହୁଛି, ଟିକେ ଡେସ୍କ୍ରାଇବ୍ କଲେ ଯାହାଫଳରେ କି ଲୋକମାନେ ଏକ ଆଇଡ଼ିଆ ନେଇପାରିବେ, ନିଜ ଅଞ୍ଚଳ କିମ୍ବା ନିଜ ସହର କିମ୍ବା ନିଜ ଏକ ଭଲ ମାର୍କେଟରେ ନିଜର ଯଦି ଏକ ଓଡ଼ିଶା ବେକେରୀ ହାଉସ୍ର ଫ୍ରାଞ୍ଚାଇଜି ନେଉଛନ୍ତି, ବଢ଼ିଆ ଫାଇଦାଟା ହେଇପାରିବ। ଆପଣ ପ୍ରଡ଼କ୍ଟ ବିଷୟରେ ଟିକେ ଡେସ୍କ୍ରାଇବ୍ କରିନେବା।
ଦେଖନ୍ତୁ, ଆମର ଯଦି ଓଡ଼ିଶା ବେକେରୀ ହାଉସ୍ର ଆମେ ପ୍ରଡ଼କ୍ଟ କଥା କହିବା, ତ ବର୍ତ୍ତମାନ ଆମ ପାଖରେ 97ଟା ପ୍ରଡ଼କ୍ଟ ଅଛି। ତ ସେଥିରେ ଭେଜ୍, ନନ୍ ଭେଜ୍, ଆପଣଙ୍କର ସ୍ନାକ୍ସ ରହୁଛି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଭେରାଇଟି କେକ୍ ରହୁଛି। 12ଟାରୁ 15ଟା ଆମର ଫ୍ଲେଭର କେକ୍ ରହୁଛି। ଡେଜର୍ଟ ଆଇଟମ୍ ରହୁଛି, ଯେମିତି ଆପଣଙ୍କର ପେଷ୍ଟ୍ରି ହେଇଗଲା, ଚକୋବଲ୍, ଡୋନଟ୍, ଚକୋବାର, ଏସବୁ ଜିନିଷ ଆପଣ ମାନେ ସବୁ ଭେରାଇଟିର, ସବୁ ଫ୍ଲେଭରର ଆମ ପାଖରେ ଆଭେଲେବଲ୍ ହେଉଛି।
ଲାଇକ୍ ଆମେ ଯଦି କହିବା, ଆପଣଙ୍କ ପାଖରେ କେକ୍ରେ କେମିତି କ'ଣ ଫ୍ଲେଭର ରହୁଛି ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣଙ୍କର ବାଲେଶ୍ୱର ଜିଲ୍ଲା ଭିତରେ ବହୁତ ବଡ଼ ଗୋଟେ ବ୍ରାଣ୍ଡ, କ'ଣ ଆପଣଙ୍କ ବ୍ରାଣ୍ଡର ଯେଉଁ ଟେଷ୍ଟ, ସେଇ ଟେଷ୍ଟ କ'ଣ ଆଉ କେଠି ପାଇପାରିବେନି ଲୋକମାନେ?
ନା, ଦେଖନ୍ତୁ, ଆମେ କାହା କଥା ତ ଆମେ କହିବୁନି, ବଟ୍ ଆମେ ଏତିକି ମାନେ ସବୁବେଳେ ଭାବୁଛୁ କି ଆମର ଯେଉଁ ପ୍ରଡ଼କ୍ଟ ଆମେ ୟୁଜ୍ କରୁଛୁ, ଟିକେ ୟୁନିକ୍ ହେବ। ଆଉ ସବୁଠାରୁ ସବୁ ବେଷ୍ଟ ହେଉଛି କ'ଣ ନା ଟିକେ କଷ୍ଟ ମାନେ ଲୋକଙ୍କୁ ଯେମିତି ପକେଟକୁ ସୁହାଉଥିବ ଆଉ ତାଙ୍କୁ ଆଉ ହାଇଜିନିକ୍ ପ୍ରଡ଼କ୍ଟ ଥିବ। ତ ହାଇଜିନିକ୍ ପ୍ରଡ଼କ୍ଟ ଆମେ ଯେମିତି ଲୋକଙ୍କ ପକେଟକୁ ଯେମିତି ସୁହାଉଥିବ, ସେମିତି ପ୍ରଡ଼କ୍ଟ ଆମେ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। ଆଉ ଯେଉଁଟା ଫ୍ଲେଭର କହୁଛନ୍ତି, ଆମେ ଚେଷ୍ଟା କରୁଛୁ କି ଆଟଲିଷ୍ଟ କି ଜଣେ ଯେମିତି କେକ୍ ଖାଇଲା ପରେ କହିବ, ହଁ, ଆଟଲିଷ୍ଟ ତା ପଇସାଟା ଭ୍ୟାଲୁ ଫର୍ ମନି ହେଇଛି। ତେଣୁ ଆମେ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ସେଥିପାଇଁ ୟୁଜ୍ କରୁଛୁ।
ତ ତା ସହିତ ଆମେ ଏବେ ଜାଣିବା କି ସାର୍, ଆପଣଙ୍କର ଯେଉଁ ଫ୍ରାଞ୍ଚାଇଜି ଅଛି, ଯଦି ଆପଣଙ୍କ ପାଖରୁ ଜଣେ ଫ୍ରାଞ୍ଚାଇଜି ନେଉଛନ୍ତି, ସେ ପର୍ ଡେ କେତେ ଇନକମ୍ କରିପାରିବେ?
ଦେଖନ୍ତୁ, ଆମର ତ ଯେମିତି 19ଟା ଫ୍ରାଞ୍ଚାଇଜ୍ ଅଛନ୍ତି, ସେ 18ଟା ଫ୍ରାଞ୍ଚାଇଜ୍ ଅଛନ୍ତି, ସେ ଫ୍ରାଞ୍ଚାଇଜ୍ର ବିଭିନ୍ନ ବିଭିନ୍ନ ମାର୍କେଟକୁ ନେଇକି ବେପାର। ତ ମାର୍କେଟ ନେଇକି ବେପାର, ଯଦି ଆମେ ଗୋଟେ ମିଡ଼ିୟମ୍ ମାର୍କେଟକୁ ନେବା, ତାହେଲେ ମିନିମମ୍ 8ରୁ 10 ହଜାର ଟଙ୍କା ପର୍ ଡେ ଇନକମ୍ ହେଇପାରିବ।
ପର୍ ଡେ 8ରୁ 10 ହଜାର ଟଙ୍କା ଇନକମ୍ ହେଇପାରିବ। ଲାଇକ୍ ଆମେ ଜାଣିବୁ ଏବେ ସାର୍, ଯେଭଳି ଆମର ଓଡ଼ିଶାର ବହୁତ ସାରା ଲୋକମାନେ ଆମକୁ ଦେଖୁଛନ୍ତି, ଖାସ କରି ଓଡ଼ିଶା ବେକେରୀ ହାଉସ୍ର ପ୍ରଡ଼କ୍ଟ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ମୋଷ୍ଟ ପପୁଲାର ପ୍ରଡ଼କ୍ଟ ଓଡ଼ିଶା ବେକେରୀ ହାଉସ୍। ଯେକୌଣସି ଜାଗାରେ ବି ଫ୍ରାଞ୍ଚାଇଜି ଥିବ ନା, ଆଖପାଖରେ ଯେତେ ବି ଭଲ ଭଲ ହୋଟେଲ ଥାଉ କିମ୍ବା ଭଲ ଭଲ ସ୍ନାକ୍ସ ସପ୍ ଥାଉ, ବେକେରୀ ଥାଉ, ଲୋକମାନେ ତାକୁ ଛାଡ଼ି ଓଡ଼ିଶା ବେକେରୀ ହାଉସ୍କୁ ଯିବେ। ଆପଣମାନେ ଚାହିଁଲେ ଗୁଗଲ୍ କରିପାରିବେ। ଲାଇକ୍ ସେ ଆମେ କଥା ହେବା, ଯଦି ଆମର କୌଣସି ଲୋକ ଫ୍ରାଞ୍ଚାଇଜି ନେବା ପାଇଁ ଚାହୁଁଛନ୍ତି, କେଇ ଫିଲ୍ଡକୁ ସେ ବାଛିପାରିବେ, ତାଙ୍କ ପାଇଁ ବେଷ୍ଟ ହେବ? କ'ଣ ଘରେ ବସି ବେପାର କରିପାରିବେ କିମ୍ବା ଏକ ମିଡ଼ିଲ୍ ମାର୍କେଟ ଦରକାର କି ହାଇଫାଇ ମାର୍କେଟ ଦରକାର? ଆଉ ଯେଉଁ ଜାଗାରେ ସେ ଫ୍ରାଞ୍ଚାଇଜ୍ ନେବେ, ଆଖପାଖରେ କ'ଣ ଥିବା ଦରକାର? କେଉଁଟାକୁ ସେ ତାଙ୍କର ଟାର୍ଗେଟ୍ ବୋଲି ଭାବିପାରିବେ ଏଇ ମାର୍କେଟରେ ଚାଲିବ?
ଦେଖନ୍ତୁ, ଫ୍ରାଞ୍ଚାଇଜ୍ ଯଦି କଥା କହିବା କି ମୁଁ ପ୍ରଥମେ ଦେଖିବି କି ଜଣେ ଯଦି ଇନଭେଷ୍ଟମେଣ୍ଟ କରୁଛି, ତେବେ ତାକୁ ସେମିତି ରିଟର୍ନ ମିଳିବା ଦରକାର। ମୁଁ ଫ୍ରାଞ୍ଚାଇଜ୍ ଏନି ମାର୍କେଟରେ ଦେଇଦେବି, କିନ୍ତୁ ଯଦି ଜଣେ ଇନଭେଷ୍ଟମେଣ୍ଟ କରିବ, ଯଦି ତାକୁ ସେଇ ରିଟର୍ନ ନ ମିଳିବ, ତାହେଲେ କିଛି ଲାଭ ହେବ ନାହିଁ। ତେଣୁ ଆମେ ଫୋକସ୍ କରୁଛୁ ମାର୍କେଟ ଟିକେ ଗହଳି ରହୁଥିବ, ଟିକେ ମିଡ଼ିୟମ୍ ମାର୍କେଟ ରହୁଥିବ, ଯେମିତି ସନ୍ଧ୍ୟା 7ଟା ବେଳକୁ ଦୋକାନ ବନ୍ଦ ନ ହେଉଥିବ, ଟିକେ ପାଖରେ କଲେଜ ବା ଟାଉନ୍ ଟିକେ ଥିବ, ଆମର ମଲ୍ କିଛି ଥିବ। ତ ସେମିତି ଯଦି କିଛି ରୁରାଲରେ ଯଦି ବି ପ୍ରାୟ ଆମର ମାନେ ଯେତିକି ଡେଭଲପ୍ ହେଲାଣି, ବର୍ତ୍ତମାନ ଓଡ଼ିଶା ଡେଭଲପ୍ ହେଲାଣି, ତ ପ୍ରାୟ ସେମିତି ଛୋଟ ଛୋଟ ମାର୍କେଟ ଆମକୁ ମିଳିଯାଉଛି। ଆମ ଡିଷ୍ଟ୍ରିକ୍ଟରେ ମିଳିଯାଉଛି, ଗୋଟେ ଡିଷ୍ଟ୍ରିକ୍ଟରେ ଚାରି ପାଞ୍ଚଟା ସେମିତି ମାର୍କେଟ ମିଳିଯାଉଛି। ତ ସେ ପାଖରେ ଯଦି କୌଣସି ମାନେ ବ୍ୟବସାୟ କି କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ମାର୍କେଟରେ ସେମାନେ କରିପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ କି ମାନେ ଗୋଟେ ଫ୍ରାଞ୍ଚାଇଜି ଦ୍ୱାରା ଲୋକମାନେ ପର୍ ଡେ 8ରୁ 10,000 ଟଙ୍କା ଇନକମ୍ କରୁଛନ୍ତି। ଯେଭଳି ସାର୍ କହିଲେ କି ଦୁଇଟା ତିନିଟା ଜିଲ୍ଲା ଭିତରେ 18ଟାରୁ ଅଧିକ ଫ୍ରାଞ୍ଚାଇଜି ଆଉଟଲେଟ୍ ଅଲରେଡ଼ି ଦିଆ ସରିଛି ଆଉ ପର୍ ଡେ ସେ ବି ଭଲ ପଇସା ଇନକମ୍ କରୁଛନ୍ତି। ଜାଣିବୁ ଯେଭଳି ଆପଣଙ୍କ ପାଖରେ ତ ବହୁତ ସାରା ପ୍ରଡ଼କ୍ଟ ଅଛି, କିଛି ପପୁଲାର ପ୍ରଡ଼କ୍ଟର ଆଇଟମ୍ର ନାଁ କ'ଣ କ'ଣ ଅଛି?
ଆଉ ଯେମିତି ଆମର ତ ସବୁଠାରୁ ବେଷ୍ଟ ହେଉଛି ଧର କେକ୍ ଗଲା, ତ କେକ୍ ଆମର ମାନେ 10-12ଟା ଫ୍ଲେଭର୍ ଅଛି, ଯେମିତି ଆପଣଙ୍କର ହନି ଆଲମଣ୍ଡ ହେଇଗଲା, ବଟରସ୍କଚ୍ ହେଇଗଲା, ଭେନିଲା, ଭେନିଲା ଷ୍ଟ୍ରବେରୀ ହେଇଗଲା, ପାଇନାପଲ୍ ହେଇଗଲା। ଆଉ ସବୁଠାରୁ ମାନେ ବେଷ୍ଟ ହେଉଛି ଆପଣଙ୍କର ରେଡ଼୍ ଭଲଭେଟ୍ ଆଉ ବ୍ଲାକ୍ ଫରେଷ୍ଟ, ହ୍ୱାଇଟ୍ ଫରେଷ୍ଟ। ତ ବହୁତ ଭେରାଇଟିର ଫ୍ଲେଭରର ଆମର କେକ୍ ରହିଲା। ତ ତା ଛଡ଼ା ଆଉ ରହିଲା କ'ଣ, ସ୍ନାକ୍ସ ରହିଲା, ଯେଉଁଟା ବର୍ତ୍ତମାନ ସବୁଠୁ ଡିମାଣ୍ଡରେ ରହୁଛି। ଭେଜ୍, ପନିର, ମସରୁମ୍ ଆଉ ଚିକେନର ଭେରାଇଟି ଅଫ୍ ସ୍ନାକ୍ସ ରହିଲା, ଭେଜ୍ ବର୍ଗର, ଚିକେନ୍ ବର୍ଗର, ଯେତିକି ସବୁ ପିଜା ଆଇଟମ୍ ସେସବୁ ରହିଲା। ତା ଛଡ଼ା ଆମ ପାଖରେ ରହିଲା କିଛି ଡେଜର୍ଟ ଆଇଟମ୍, ଯେଉଁଗୁଡ଼ାକ ଆପଣଙ୍କର ପେଷ୍ଟ୍ରିଜ୍ ହେଇଗଲା। ତ ପେଷ୍ଟ୍ରି ଆଗରୁ ଏତେ ଡିମାଣ୍ଡ ନଥିଲା, ବଟ୍ ଏବେ ବର୍ତ୍ତମାନ ଯେତିକି ୟଙ୍ଗ ଜେନେରେସନ୍ ହେଉଛନ୍ତି, ମାସ୍ ହେଉଛନ୍ତି, ପେଷ୍ଟ୍ରି ବହୁତ ଭଲ ଡିମାଣ୍ଡ ଚାଲିଛି। ଯେତିକି ଆମର ଫ୍ଲେଭର ଅଛି, ସେଟା ପେଷ୍ଟ୍ରି ତିଆରି ହେଉଛି। ତା ସହିତ ଚକୋବଲ୍, ଡୋନଟ୍, ଚକୋବାର, ଏସବୁ ଭେରାଇଟି ଆଇଟମ୍ ତିଆରି ହେଉଛି, ଯାହାଫଳରେ ଲୋକଙ୍କୁ ଦେଖିକି ଆମେ ପ୍ରଡ଼କ୍ଟ ତିଆରି କରୁଛୁ, ଯେମିତି ଲୋକ ବି ତାଙ୍କୁ ଭଲ କ୍ୱାଲିଟି ପ୍ରଡ଼କ୍ଟ ଭଲ କ୍ୱାଣ୍ଟିଟିରେ ମିଳିପାରିବ। ଇଏ ତ ନୁହେଁ ଯେ ପେଟ ପୁରିଲାନି, କ୍ୱାଣ୍ଟିଟି ମିଳିବ ଆଉ ତା ସହିତ ପ୍ୟାକେଟକୁ ଯେମିତି ସୁହାଉଥିବ, ସେମିତି ଆମେ ପ୍ରଡ଼କ୍ଟ ତିଆରି କରୁଛୁ।
ନେଲେ ପ୍ରଡ଼କ୍ଟ ଏତେ ସାରା ଆଇଟମ୍ ଅଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି। ବିଜନେସ୍ ମଡ଼େଲ୍ ବିଷୟରେ ଜାଣିଲେ, ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନେ ବିଜନେସ୍ କରିବେ କିଭଳି। ଆମେ ପାଖାପାଖି 7 ମିନିଟ୍ ହେଲା ଆମେ ଆପଣଙ୍କୁ ବିଜନେସ୍ ମଡ଼େଲ୍ ଏଥିପାଇଁ ବୁଝାଉଥିଲୁ, ଆପଣ ବିଜନେସ୍ କରିବା ପୂର୍ବରୁ ବିଜନେସ୍ ବିଷୟରେ ନଲେଜ୍ ନେବା ଦରକାର। ତା ସହିତ ଆପଣମାନେ ମୋ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟ ଅଫିସ୍ ଭିଜିଟ୍ କରନ୍ତୁ, ନଚେତ୍ ସ୍କ୍ରିନ୍ ଉପରେ ନମ୍ବର ଅଛି, ଡାଇରେକ୍ଟ କଲ୍ କରନ୍ତୁ। ମିଷ୍ଟର ଓଡ଼ିଆ ଟେକ୍‌ର ଗ୍ୟାରେଣ୍ଟି, ଆପଣମାନେ ଯଦି ଏଇ ନମ୍ବରରେ କଲ୍ ନ କଲେ କିମ୍ବା ବିଜନେସ୍ ପାଇଁ ଟ୍ରାଏ ନ କଲେ ଲାଇଫ୍ରେ କିଛି କରିପାରିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଜନେସ୍, କାହିଁକି ନା ମୁଁ ଓଡ଼ିଶା ବେକେରୀ ହାଉସ୍ ଗତ 2 ବର୍ଷ ହେଲା ମୁଁ ନିଜେ ବି ୟୁଜ୍ କରୁଛି ପ୍ରଡ଼କ୍ଟ। ମୁଁ ତ ବହୁତ ସାଟିସ୍ଫାଏ ଆଉ ଘରେ ଘରେ ପରିଚିତ ଓଡ଼ିଶା ବେକେରୀ ହାଉସ୍। ଯଦି କଥା ହେବା, ଆପଣଙ୍କ ଅଞ୍ଚଳରେ ଆପଣ ଭାବୁଛନ୍ତି ନାହିଁ ମୁଁ ଗୋଟେ ଆଉଟଲେଟ୍ ନେଇ ନିଜର ବିଜନେସ୍ ଆରମ୍ଭ କରିବି, ଆପଣ ଭାବିବା ପୂର୍ବରୁ ଆଉ କେତେ ଜଣ ଖୋଲି ଦେଇଥିବ, କାହିଁକିନା ଏତେ ଏବେ ଆର ଡିମାଣ୍ଡ ଅଛି। ତ ମୁଁ କହିବି, ରିକମେଣ୍ଡ କରୁଛି, ଯଦି ଆପଣ କୌଣସି ଜାଗାରେ ଇନଭେଷ୍ଟ କରି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଥରେ ଟ୍ରାଏ କରିପାରିବେ। ସାର୍, ଆମେ ତ ଡିଟେଲ୍ସ ସବୁ ଜାଣିନେଲୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଆଉଟଲେଟ୍ କିଭଳି ନେବୁ ଆଉ କିଭଳି ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଆଉ ଯେଉଁ ଆଉଟଲେଟ୍ ଭିତରେ ଯାହା ବି ଆମର ତା ଭିତରେ କଷ୍ଟମାଇଜ୍ ହେଉଛି, ଯେଭଳି ଆପଣଙ୍କ ତ ମୁଁ ଦେଖୁଛି ଲାଇକ୍ ଓଡ଼ିଶା ବେକେରୀ ହାଉସ୍ର ସବୁର ଇଣ୍ଟେରିୟର ପୁରା ସେମ୍ ଆସୁଛି, ତ ସେଇଟା ଆପଣ ଡିଜାଇନ୍ କରୁଛନ୍ତି କି ନାହିଁ, କିଭଳି ଆପଣଙ୍କ ସହିତ ଯୋଗାଯୋଗ କରିବା, କେତେ ଖର୍ଚ୍ଚ ଆସିବ ଆଉ ଆମେ କିଭଳି ବିଜନେସ୍ କରିବା, ଆ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଇନଫର୍ମେସନ୍ ଦେଇଦିଅନ୍ତୁ।
ଦେଖନ୍ତୁ, ଯଦି କେଉଁ ବନ୍ଧୁମାନେ ଓଡ଼ିଶା ବେକେରୀ ହାଉସ୍ର ଫ୍ରାଞ୍ଚାଇଜ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ତ ଆପଣ ଯେଉଁ ଡେସ୍କ୍ରିପସନ୍ କହିଲେ, ମୋବାଇଲ୍ ନମ୍ବରରେ କଲ୍ କରିବେ, ଡିଟେଲ୍ସ ନେବେ। ତାଠାରୁ ଇମ୍ପୋର୍ଟାଣ୍ଟ କିଛି ଜାଣିବେ କି ହଁ, ବର୍ତ୍ତମାନ ସେ ଯେଉଁ କମ୍ପାନୀ ସହିତ ଟାଇଅପ୍ କରୁଛନ୍ତି, ତ ପ୍ରଡ଼କ୍ଟଟା କେମିତି, ପ୍ରଡ଼କ୍ଟ ସେ ଟେଷ୍ଟ କରିବେ। ଯଦି ସାଟିସ୍ଫାଏ ହେଉଛନ୍ତି, ତାହେଲେ ସେ ଭିଜିଟ୍ କରନ୍ତୁ, ଜାଣନ୍ତୁ। ତାପରେ ଆମେ ତାଙ୍କର ଯେଉଁ ଲୋକେସନ୍, ସେ ଯେଉଁ ମାର୍କେଟରେ ନେବା ପାଇଁ ଚାହୁଁଛନ୍ତି ଫ୍ରାଞ୍ଚାଇଜି, ତ ସେଠିକି ଆମେ ଭିଜିଟ୍ କରିବୁ, ଲୋକେସନ୍ ଦେଖିବୁ। ଯଦି ଆମକୁ ଆଟଲିଷ୍ଟ 150ରୁ 180 ସ୍କୋୟାର ଫିଟ୍ର ଗୋଟେ ରୁମ୍ ଦରକାର, ନିଜର ଥିଲେ ଚଳିବ ବା ରେଣ୍ଟେଡ଼ ହେଲେ ଚଳିବ। ତାପରେ ଆମେ ଆମର ଯେଉଁ ମାନେ ଇଣ୍ଟେରିୟର ଯେଉଁ ଡିଜାଇନ୍ ଅଛି, ଇଣ୍ଟେରିୟର ଡିଜାଇନ୍ ଆମେ ତାଙ୍କୁ ପ୍ରେଜେଣ୍ଟ କରିବୁ। ତାପରେ ଆମର ଏଗ୍ରିମେଣ୍ଟ ହେବ। ସିଏ ତାଙ୍କର ଏଗ୍ରିମେଣ୍ଟ ଯେଉଁ ରେଣ୍ଟ କରିଛନ୍ତି ଦୋକାନ ନେବେ, ତାଙ୍କ ଏଗ୍ରିମେଣ୍ଟ ସାରି ସାରିଲା ପରେ ଆମେ ଆମର ଫ୍ରାଞ୍ଚାଇଜ୍ ଏଗ୍ରିମେଣ୍ଟ କରିବୁ, ତାପରେ ଆମେ କାମ ଆଗେଇବୁ।
ଆଚ୍ଛା, ବାକି ଏବେ ଫ୍ରାଞ୍ଚାଇଜ୍ର କଷ୍ଟ କେମିତି କ'ଣ ଆସୁଛି ନା କିଛି ଆପଣଙ୍କର ମଡ଼େଲ୍ କ'ଣ ରହୁଛି, ଯାହାକି ଲୋକମାନେ ଟିକେ ଆଇଡ଼ିଆ ଜାଣିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, କଷ୍ଟଟା ତ ଯଦି ଜେନେରାଲି ଗୋଟେ 150ରୁ 180 ସ୍କୋୟାର ଫିଟ୍ ଗୋଟେ ଘର ହେଉଛି, ସେଠି ଆମର ଫ୍ରାଞ୍ଚାଇଜ୍ ହେଉଛି, ତାହେଲେ ମିନିମମ୍ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ତ ଇମ୍ପୋର୍ଟାଣ୍ଟ ସେଇ ଯେଉଁ 5ରୁ 6 ଲକ୍ଷ ଖର୍ଚ୍ଚ ହେଉଛି, ଏଇଟା ୱାନ୍ ଟାଇମ୍ ଖର୍ଚ୍ଚ ହେବ, କାହିଁକିନା ସେ ଜିନିଷ ଗୁଡ଼ାକ ଆମକୁ କିଣିବା ପାଇଁ ପଡ଼ିବ। ସେ ଜିନିଷଟା ଆମେ ଯେଉଁଟା କୁହାଯାଏ କି ଗୋଟେ ଭଲ ମାନେ ଇଏ ପାଇଁ ଆସିଗଲେ ସେମିତି ସୌନ୍ଦର୍ଯ୍ୟ ବି ଦରକାର। ତ ଯଦି ଆମେ ସେମିତି ଏପଟ ସେପଟ ଦୋକାନ ବି କରିହେବନି, ତ ତା ପାଇଁ ପର୍ଟିକୁଲାରଲି ଆମର ଇଣ୍ଟେରିୟର ଅଛି, ଯେମିତି ଡିଜାଇନ୍ ଅଛି, ସେ ଡିଜାଇନଟାକୁ ଫଲୋ କରିବା। ଆଉ ତା ସହିତ କେକ୍ ଯେମିତି ରୁହେ ବା ସ୍ନାକ୍ସ ରୁହେ, ତା ପାଇଁ ଯେଉଁ ଜିନିଷ ସବୁ ଆବଶ୍ୟକ, ସେଇ ଜିନିଷ ସବୁ କିଣିବା ପାଇଁ ପଡ଼ିବ। ତ ଆମେ ଓଡ଼ିଶା ବେକେରୀ ତରଫରୁ ସେମିତି ସପୋର୍ଟ ଅଛି, ତେଣୁ ଆମେ ମିଶିକି ଆମେ ଜିନିଷଟାକୁ ବିଲ୍ଡ କରିପାରିବା।
ତା ସହିତ ଦର୍ଶକ ବନ୍ଧୁ, ମଝିରେ ମଝିରେ ବହୁତ ସାରା ଫ୍ୟାସିଲିଟି ଅଫର୍ ଆସେ, ପ୍ରାଇସ୍ ଅପ୍ ଡାଉନ୍ ହୁଏ। ମେ ବି ଆଜି ସାର୍ ମୋ ଡିଟେଲ୍ସ ଦେଇପାରୁନାହାନ୍ତି, ସେଥିପାଇଁ ଯେ ଆଜି ମେ ବି ଗୋଟେ ପ୍ରାଇସ୍ କୁହାଯାଇଛି, ଆସନ୍ତା କାଲି, ଆସନ୍ତା ସପ୍ତାହ, ଆସନ୍ତା ମାସ ହେଇପାରେ ପ୍ରାଇସ୍ ଡାଉନ୍ ହେଇପାରେ। ତ ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରନ୍ତୁ। ରିପିଟେଡ୍ ଆଉ ଥରେ ସିମ୍ପଲ୍ ଭାଷାରେ ମୁଁ ବୁଝାଇ ଦେଉଛି ବିଜନେସ୍ ମଡ଼େଲ୍ କ'ଣ ଥିଲା। I Hope ଯେଉଁମାନେ ନ ବୁଝିପାରିଲେ ଭିଡ଼ିଓକୁ ବ୍ୟାକ୍ କରିକି ବି ଦେଖିପାରିବେ। ଯେଉଁମାନେ ସର୍ଟକଟ୍ରେ ବୁଝିବା ପାଇଁ ଚାହୁଁଛନ୍ତି, ଫ୍ରେଣ୍ଡସ୍, ବାଲେଶ୍ୱର ସ୍ୱର ଓଡ଼ିଶା ବେକେରୀ ହାଉସ୍ର ଫ୍ରାଞ୍ଚାଇସି ବହୁତ ସାରା ଲୋକମାନେ ନେଉଛନ୍ତି। କମ୍ପାନୀ ସ୍ୱର କମ୍ପାନୀ ପାଖରେ bakery item, like all item, unique flavour, ଯେଉଁଟା ଓଡ଼ିଶା ବେକେରୀ ହାଉସ୍ର ଗୋଟେ ପର୍ସନାଲ୍ ଟେଷ୍ଟ ରହୁଛି। ତ ଆର
ଆଉ ଗୋଟେ କଥା କହିବି, ମୋର ଯେତିକି ଆପଣ ଦର୍ଶକ ବନ୍ଧୁ ତାଙ୍କୁ କହିବି କି ଏଠି ଓଡ଼ିଶା ବେକେରୀ ହାଉସ୍ରେ କେବଳ ଆମର ଡିଜାଇନର କେକ୍ ନୁହେଁ, ଆପଣ ଯେକୌଣସି ବି କଷ୍ଟମାଇଜ୍ କେକ୍ ବା ଗୁଗୁଲରୁ ଯେକୌଣସି ଫଟୋ ବି ଆଣିକି ଆପଣ କେକ୍ ୟୁଜ୍ କରିପାରିବେ। ଆପଣ ଫଟୋ ଆମକୁ ଶୋ କରିବେ, ଆମେ ସେଇଭଳିଆ ଆପଣଙ୍କୁ କେକ୍ ପ୍ରଡ୍ୟୁସ୍ କରିବୁ। ତେଣୁ ସବୁ ପ୍ରକାର ଡିଜାଇନର ଏଠି କେକ୍ ଆଭେଲେବୁଲ୍ ହେଉଛି।
ଲାଇକ୍ ଯେଉଁମାନେ ଫ୍ରାଞ୍ଚାଇସି ନେଇଛନ୍ତି, ସେମାନଙ୍କୁ କଷ୍ଟମର ଅର୍ଡ଼ର ଦେଲେ ଫ୍ରାଞ୍ଚାଇସି ଡାଇରେକ୍ଟ ଏଠିକି ଅର୍ଡ଼ର ଦେବ। ଏଠୁ ଅର୍ଡ଼ର ହେଲା, ପ୍ରତ୍ୟେକ ଦିନ ସକାଳୁ ଯେଭଳି ଆପଣଙ୍କ ପାଖର ଫାର୍ଷ୍ଟ ଆୱାରରେ ପ୍ରଡ଼କ୍ଟ ପହଞ୍ଚିଯାଏ, ସେଭଳି ଇଜିଲି ଆପଣମାନେ ରିସିଭ୍ କରି ପ୍ରଡ଼କ୍ଟ ସେଲ୍ କରିପାରିବେ। ଓଡ଼ିଶା ଯେଭଳି ମୁଁ ଷ୍ଟାର୍ଟିଂ କରୁଥିଲି, ମଝିରେ ସାର୍ ଟିକେ ଇନଫର୍ମେସନ୍ ଦେଲେ, ଯଦି ଆପଣମାନେ ଫ୍ରାଞ୍ଚାଇସି ନେଉଛନ୍ତି, ଆର ପ୍ରଡ଼କ୍ଟ ମାର୍କେଟରେ ବହୁତ ଡିମାଣ୍ଡ ଅଛି, ଯାହାକି ଲାଇକ୍ ସ୍ନାକ୍ସ ମିଳୁଛି, କେକ୍ ଆଇଟମ୍ ମିଳୁଛି, ଅଲ୍ ଟାଇପ୍ ଆଇଟମ୍, ଯାହାକି ଆପଣମାନେ ଇଜିଲି ଲୋକମାନଙ୍କୁ ସେଲ୍ କରିପାରିବେ। ଆଉ ଫ୍ରାଞ୍ଚାଇସି ନେଲେ ଆପଣ ଏ ରାତିରେ ଯାହା ଯାହା ଦରକାର ଅର୍ଡ଼ର ଦିଅନ୍ତୁ, ସକାଳ ଆପଣଙ୍କ ପ୍ରଡ଼କ୍ଟ ପହଞ୍ଚିଲା, ଇଜିଲି ସେଲ୍ କରିପାରିବେ। ଆଉ ଯଦି ଆମେ କଥା ହେବା ଆଜିକା ଡେଟ୍ର, ଜାଣିଥିବେ, ଆପଣ ବି ମିଠା ବିକନ୍ତୁ, ଆପଣଙ୍କ ପାଖ ଦୋକାନ ମିଠା ବିକନ୍ତୁ, ସେମ୍ ଟେଷ୍ଟ ହେଲେ ଯାହାର ନାଁ ଭଲ ଅଛି ତାରି ପାଖରେ ଅଧିକ ସେଲ୍ ହେବ। ଏକ୍ଜାକ୍ଟଲି ଓଡ଼ିଶା ବେକେରୀ ହାଉସ୍ ନାଁ ଅଲରେଡ଼ି ଭଲ ଅଛି, ଆପଣ ପ୍ରଡ଼କ୍ଟ ଦେଲେ, ବିକ୍ରି ରଖିଲେ ଆରାମସେ ବଢ଼ିଆ ବିକ୍ରି ହେବ। ସାର୍, ମନ୍ଥଲି ମିନିମମ୍ଟା ଆମେ ଯେଭଳି ଷ୍ଟାର୍ଟିଂରୁ କହିଲେ 50,000ରୁ 60,000 ଟଙ୍କା ଇନକମ୍ କରିହେବ। ହାଇଏଷ୍ଟ ଜଣେ ଲୋକ ଯଦି ଭଲ ମାର୍କେଟ ଥିବ, କେତେ କ'ଣ ଇନକମ୍ କରିପାରିବେ?
ବର୍ତ୍ତମାନ ଆମ ପାଖରେ ବି ସେମିତି ଅଛନ୍ତି, ଫ୍ରାଞ୍ଚାଇଜ୍ ଅଛନ୍ତି, ଯେଉଁମାନେ ମନ୍ଥଲି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତାପରେ ତାଙ୍କର ଯେଉଁ ରୁମ୍ ରେଣ୍ଟ ବା ଇଲେକ୍ଟ୍ରିସିଟି, ପିଲା, ସେ ତ ଖର୍ଚ୍ଚ ଯିବ, ବଟ୍ ଆଭରେଜ୍ 1 ଲାଖ ପର୍ଯ୍ୟନ୍ତ ଉପରକୁ ଇନକମ୍ କରିପାରିବେ ପର୍ ମନ୍ଥ।
ଡିପେଣ୍ଡ କରୁଛି ଆପଣ କେଉଁ ଏରିଆରେ କରୁଛନ୍ତି, ଲୋକେସନ୍ କ'ଣ, ଆପଣଙ୍କ ଆଖପାଖରେ କେତେ ବଡ଼ ସିଟି ଅଛି କିମ୍ବା ରୁରାଲ୍ ଏରିଆ ଅଛି, ଡିପେଣ୍ଡ କରୁଛି ଆପଣଙ୍କ ମାର୍କେଟ।
ମାର୍କେଟ ଉପରେ ଡିପେଣ୍ଡ କରୁଛି।
ତ I Hope ଆପଣମାନେ ବୁଝିପାରିଲେ ଓଡ଼ିଶା ବେକେରୀ ହାଉସ୍ ସହିତ କିଭଳି ଯୋଡ଼ିବେ, ନିଜର ବିଜନେସ୍ କିଭଳି ଆରମ୍ଭ କରିବେ, ଆଉଟଲେଟ୍ ନେଲେ କେତେ ଖର୍ଚ୍ଚ ଆସିବ, ଆଉ ବାକି ପ୍ରଫିଟ୍ ଇନକମ୍ ଜାଣିଲେ। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଅଛି, କଲ୍ କରନ୍ତୁ, ନିଜର ବିଜନେସ୍ ନିଜେ ଆରମ୍ଭ କରନ୍ତୁ। ନଚେତ୍ ଆପଣଙ୍କ ଛଡ଼ା ଆପଣଙ୍କ ଏରିଆରେ ଆଉ କିଏ ଜଣେ କରିଦେଲେ ଆପଣ କରିପାରିବେ ନାହିଁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।